ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡିଟର। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବତେଇବି ଶୁକ୍ରବାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ମୁକ୍ତ ହେବେ, ଯାହାକି ପାକିସ୍ତାନ ମୁକ୍ତ କରିଦେଇଛି। ତ ସେ ଭାରତକୁ କେଉଁ ସୀମାରେଖା ଦେଇ ଆସିବେ ଆଉ କେମିତି ଆସିବେ, କାହା ସହିତ ଆସିବେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ, ତ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗତକାଲି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିବା ପାଇଁ ଘୋଷଣା କରିଦେଇଛନ୍ତି, ଯାହାକି 4ଟା ସମୟରେ ସେ ଭାରତରେ ଫେରିବେ ବୋଲି ସୂଚନା। ଫ୍ରେଣ୍ଡସ୍, ଏଇଠି ଆମର ଟିକେ ଡେରି ହେବ ବୋଲି ସେ କିଛି ସୂଚନା ମିଳିଛି। ତ ଫେରିବା ସମୟ ଟିକେ ଘୁଞ୍ଚି ଯାଇଛି ଜଣାପଡ଼ିଛି। ତ ପାଇଲଟ ଅଭିନନ୍ଦନ 4ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରେ ଆସିବେ। ତ ସେ ପାଇଲଟ ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ ବାୟୁସେନାର ବରିଷ୍ଠ ଅଧିକାରୀ ଅଟାରୀ ବର୍ଡ଼ରରେ ପହଞ୍ଚି ସାରିଛନ୍ତି। ଏହା ସହ ସେନାର 4ଟି ଗାଡ଼ି ମଧ୍ୟ ବର୍ଡ଼ର ସୀମାରେଖାରେ ପହଞ୍ଚି ଯାଇଛି। ଇଏ ଫ୍ରେଣ୍ଡସ୍, ଇଏ ଦୀର୍ଘ 2 ଦିନ ଧରି ହେବ ପାକିସ୍ତାନରେ ରହି ଆସିଛନ୍ତି। ତ ସେ ଶେଷରେ ଫେରିବେ ଭାରତକୁ। ବାୟୁସେନାର ବରିଷ୍ଠ ପାକ୍ ତ ଲିଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନର ଲଢୁଆ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ଅଭିନନ୍ଦନଙ୍କୁ ଅଣାଯାଇ ପଞ୍ଜାବର ୱାଘା ସୀମାରେ ଚେକପୋଷ୍ଟରେ ପହଞ୍ଚାଯାଇଛି। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ପାକ୍ କର୍ତ୍ତୃପକ୍ଷ ଭାରତକୁ ହସ୍ତାନ୍ତର କରିବେ। ବୀର ପାଇଲଟକୁ ଅଭିନନ୍ଦନ ଜଣାଇବା ପାଇଁ ବାୟୁସେନାର ଏୟାର ଭାଇସ୍ ବି ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଉ ମଧ୍ୟ ତାଙ୍କର ଚେନ୍ନାଇରୁ ଆସିଛନ୍ତି, ତାଙ୍କ ବାପା ମା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯାହାକି ତାଙ୍କୁ ସ୍ୱାଗତ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଏଇଠି ଆଉ ଗୋଟେ କଥା ବି କହି ରଖୁଛି। ତ ପାକିସ୍ତାନର ଲଢୁଆ ବିମାନ F-16 Bharat ଉପରେ ଆକ୍ରମଣ କରିବାକୁ ଆସିଥିବା ବେଳେ ପାଇଲଟ ଅଭିନନ୍ଦନ ମିଗ୍ 21 ବିମାନ ଧରି ପାକ୍ ବିମାନକୁ ଧ୍ୱଂସ କରିବା ଲାଗି ଯାଇଥିଲେ। ଏହି ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପାଇଲଟର ଅଭିନନ୍ଦନ ପାକ୍ ସୀମାରେଖାରେ ଖସି ପଡ଼ିଥିଲେ, ଯାହାଫଳରେ ସେମାନେ ପାକିସ୍ତାନୀମାନେ ଆମର ବୀର ଯବାନଙ୍କୁ ତାଙ୍କୁ ବନ୍ଦୀ କରିଦେଇଥିଲେ। ତ ସିଏ ବର୍ତ୍ତମାନ ଏବେ ମୁକ୍ତ ହେଉଛନ୍ତି। ତ ସେମାନଙ୍କର ମୁକ୍ତ ହେବା ଟାଇମ୍ ଟିକେ ଘୁଞ୍ଚି ଯାଇଛି, ଯାହାଫଳରେ 2 ଘଣ୍ଟା ଆଉ ଟିକେ ଘୁଞ୍ଚି ଯାଇଛି। ତ 4ଟାରେ ସେମାନେ ମୁକ୍ତ ହେବାର ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାକୁ ହେଇଯାଇଛି। ତ ସେମାନଙ୍କୁ ଆମର ଯେଉଁ ବୀର ପାଇଲଟ ଯେଉଁମାନଙ୍କୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେମାନଙ୍କର ବାପା ମା' ବହୁତ ସାରା ଲୋକ ଆସୁଛନ୍ତି। ତ ତାଙ୍କର ବାପା ମାଆଙ୍କ ଚେନ୍ନାଇରୁ ଆସୁଛନ୍ତି। ତ ଆପଣମାନେ ଯଦି ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ।